ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଜଳତାର ଗାଁ। ଏ ଗ୍ରାମର କିଛି ୱାର୍ଡରେ ଏବେ ଦେଖାଦେଇଛି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସମସ୍ୟା। ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି ଏଠାକାର ବାସିନ୍ଦା। ନଳକୂପ ରହିଛି, ହେଲେ ବାହାରୁଛି ଦୂଷିତ ପାଣି। ନଳକୂପରୁ ଲୁହାଗୁଣ୍ଡ ଓ ଧୂଳି ଅଂଶ ବାହାରୁଥିବା ହେତୁ ପିଇବା ପାଇଁ ଅନୁପଯୁକ୍ତ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିଭଳି ଏଠାରେ ସପ୍ଲାଇ ପାଇପ୍ ଷ୍ଟାଣ୍ଡ ଗୁଡ଼ିକ ତିଆରି ହୋଇଛି, କିନ୍ତୁ ସଂଯୋଗ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଫଳରେ ଅନ୍ୟ କିଛି ଜଳ ଉତ୍ସର ସୁବିଧା ନଥିବାରୁ ଗ୍ରାମବାସୀ ଏ ନଳକୂପ ଉପରେ ହିଁ ନିର୍ଭରଶୀଳ ରହିଛନ୍ତି। ଏହି ଦୂଷିତ ପାଣି ବ୍ୟବହାର କରି କେତେବେଳେ ଲୋକେ ନାନା ପ୍ରକାର ରୋଗାକ୍ରାନ୍ତ ହେଉଥିବା ମଧ୍ୟ କହିଛନ୍ତି। ତେଣୁ ତୁରନ୍ତ ବିଭାଗୀୟ ଅଧିକାରୀ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏହି ସମସ୍ୟା ସମ୍ପର୍କରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବାରୁ ତୁରନ୍ତ ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ଗୁଣପୁରରୁ ଦେବଗିରି ବାଉରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।